8 ଦିନ ବିତିଲାଣି, ଇମ୍ଫା ସିକ୍ୟୁରିଟି ଗାର୍ଡ ଜିତେନ୍ଦ୍ର ସାହୁ ଗଲେ କୁଆଡ଼େ? ଏଯାଏ ତାଙ୍କର କୌଣସି ପତ୍ତା ମିଳୁନାହିଁ। ବିଶାଖାପାଟଣାରେ କମିଶନରେଟ୍ ପୋଲିସ ଟିମ୍ ପହଞ୍ଚି ତନାଘନା ତଦନ୍ତ ଚଳାଇଛି। ଚୌଦ୍ୱାର ଥାନାର ଚାରିଜଣିଆ ଟିମ୍ର ଛାନଭିନ୍ ଜାରି ରହିଛି। ଜିତେନ୍ଦ୍ର ଗାଡ଼ି ନେଇ ପହଞ୍ଚିଥିବା ସ୍ଥାନ ସମେତ ରେଳ ଷ୍ଟେସନ ଏବଂ ଆଖପାଖ ଅଞ୍ଚଳରେ ଯାଞ୍ଚ କରୁଛନ୍ତି କମିଶନରେଟ୍ ପୋଲିସର ଟିମ୍। ବିଭିନ୍ନ ସ୍ଥାନରେ ଲାଗିଛି ନିଖୋଜ ଜିତେନ୍ଦ୍ରଙ୍କର ସୂଚନା ସମ୍ପର୍କିତ ପୋଷ୍ଟର। ଏଥିସହିତ ଫଟୋ ଦେଖାଇ ସିକ୍ୟୁରିଟି ଗାର୍ଡ ଜିତେନ୍ଦ୍ର ସାହୁଙ୍କୁ ଖୋଜୁଛନ୍ତି କମିଶନରେଟ୍ ପୋଲିସ ଟିମ୍। ଏନେଇ ସାମ୍ନାକୁ ଆସିଛି ବିଶାଖାପାଟଣାରେ ପୋଲିସର ଛାନଭିନ୍ ସମୟର ଭିଡିଓ। ଗତ 13 ତାରିଖରେ ଚୌଦ୍ୱାର ଇମ୍ଫାରୁ ତିନିଟି ଟ୍ରକ୍ର ଏସ୍କର୍ଟରେ ବିଶାଖାପାଟଣା ଯାଇଥିଲେ ସିକ୍ୟୁରିଟି ଗାର୍ଡ ଜିତେନ୍ଦ୍ର ସାହୁ। ଜିତେନ୍ଦ୍ର ମା ମଙ୍ଗଳା ଟ୍ରାନ୍ସପୋର୍ଟର ଗାଡ଼ି ନମ୍ବର OD 07 AW 9392ରେ ଯାଇଥିଲେ। ସେ 15 ଡିସେମ୍ବର ସକାଳେ ବିଶାଖାପାଟଣାରେ ପହଞ୍ଚିଥିଲେ। 16 ତାରିଖ ଦିନ ବିଶାଖାପାଟଣାରୁ ଫେରିବାର ଥିଲା। ସେହିଦିନ ପରିବାର ଲୋକଙ୍କ ସହିତ କଥା ହୋଇଥିଲେ। ଏହା ପରଠାରୁ ତାଙ୍କର ଫୋନ୍ ସୁଇଚ୍ ଅଫ୍ ଆସୁଛି। ଜିତେନ୍ଦ୍ର ଫେରି ନାହାନ୍ତି, ନିଖୋଜ ଅଛନ୍ତି। ଟ୍ରକ୍ ଏବଂ ଡ୍ରାଇଭରଙ୍କ ସନ୍ଧାନ ନ ମିଳିବା ସନ୍ଦେହକୁ ଆହୁରି ବଢ଼ାଇ ଦେଇଛି। ଇମ୍ଫା କାମରେ ଯାଇଥିଲେ ଜିତେନ୍ଦ୍ର, କିନ୍ତୁ ଇମ୍ଫା ଏବେ ଚୁପ୍ ବସିଛି। ଏନେଇ ଇମ୍ଫା ମୁହଁ ନ ଖୋଲିବା ପଛରେ କିଛି ଲୁକାୟିତ ରହସ୍ୟ ରହିଛି କି? ଇମ୍ଫାର ଉଦ୍ଦେଶ୍ୟ ଉପରେ ବି ପ୍ରଶ୍ନ ଉଠିଲାଣି। ତାପସ ପରିଡ଼ା ଆମ ଭୁବନେଶ୍ୱର ରିପୋର୍ଟର ଯୋଡ଼ି ହୋଇଛନ୍ତି ଆମ ସହିତ ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ। ତାପସ, ଆମେ ଦୃଶ୍ୟ ବି ଦେଖିବାକୁ ପାଉଛେ ଯେ କମିଶନରେଟ୍ ପୋଲିସର ଚାରିଜଣିଆ ଟିମ୍ ଏବେ ପହଞ୍ଚିଛନ୍ତି ବିଶାଖାପାଟଣାରେ ଏବଂ ସେଠି ଛାନଭିନ୍ ଆରମ୍ଭ କରିଦେଇଛନ୍ତି। କେଉଁ କେଉଁ ଜାଗାରେ ପଚରାଉଚରା କରାଗଲାଣି ଏବଂ ତଦନ୍ତକୁ ନେଇକି ଆଉ କ'ଣ ଅପଡେଟ୍ ସବୁ ସାମ୍ନାକୁ ଆସୁଛି?
ପ୍ରବୀଣ, ଯେଉଁଭଳି ଭାବରେ ଯୋଉ ଇମ୍ଫାର ଜଣେ ସିକ୍ୟୁରିଟି ଗାର୍ଡ ଯିଏକି ଜିତେନ୍ଦ୍ର ସାହୁ, ତାଙ୍କୁ ନିଖୋଜ ହେବା ଘଟଣା ପରଠୁ ଯେହେତୁ ଚୌଦ୍ୱାର ଥାନାରେ ଏକ ରିପୋର୍ଟ ହୋଇଛି, କମିଶନ ପୁଲିସ ଏ ଘଟଣାକୁ ନେଇ ସିରିୟସ ଭାବେ ତଦନ୍ତ କରୁଛି। କାରଣ ଘଟଣାରେ ଯେହେତୁ ଯିଏ ନିଖୋଜ ଅଛନ୍ତି ଜିତେନ୍ଦ୍ର ସାହୁ, ତାଙ୍କର କୌଣସି ପତ୍ତା ମିଳୁନି ବା କୌଣସି ସୁରାକ ମିଳୁନି। ଏଥିପାଇଁ ଚୌଦ୍ୱାର ଥାନାର ଗୋଟେ ଟିମ୍, ଚାରିଜଣିଆ ଟିମ୍ ବର୍ତ୍ତମାନ ବିଶାଖାପାଟନମରେ ରେଡ୍ ମାରୁଛନ୍ତି, ବିଭିନ୍ନ ସ୍ଥାନରେ ଛାନଭିନ କରୁଛନ୍ତି। ଏବଂ ଯେହେତୁ ଏ ସିକ୍ୟୁରିଟି ଗାର୍ଡ ସେବେଠୁ ନିଖୋଜ ଅଛନ୍ତି ଏବଂ ତିନୋଟି ଟ୍ରକର ଏସ୍କର୍ଟ ଦାୟିତ୍ୱରେ ଥିଲେ, ତେଣୁ ତିନୋଟି ଟ୍ରକ୍ ପହଞ୍ଚିଛି, କିନ୍ତୁ ଏ ସିକ୍ୟୁରିଟି ଗାର୍ଡ ଗଲେ କୁଆଡେ, ଯାହାକୁ ନେଇ ବର୍ତ୍ତମାନ ପୋଲିସ ତଦନ୍ତ କରୁଛି, ତନାଘନା କରୁଛି। ଏବଂ ଯୋଉ ତିନୋଟି ଟ୍ରକର ଡ୍ରାଇଭର ଥିଲେ ସେମାନଙ୍କୁ ମଧ୍ୟ ପଚରାଉଚରା କରିଛନ୍ତି ଏବଂ କିଛି ସୁରାକ ପୋଲିସ ହାତରେ ଲାଗିଛି। ବିଶାଖାପାଟନମ ଯୋଉ ରେଲୱେ ଷ୍ଟେସନ ଅଛି, ସେ ପାଖ ଆଖ ଅଞ୍ଚଳରେ ଖବର ପାଇ ମଧ୍ୟ ସେଠାରେ ମଧ୍ୟ ଏକ ଛାନଭିନ କରୁଛନ୍ତି। ଏବଂ ସେ ଯୋଉ ଫଟୋ ରହିଛି ଜିତେନ୍ଦ୍ର ସାହୁଙ୍କର, ସେ ଫଟୋ ଦେଖାଇ ପୋଲିସ ମଧ୍ୟ ସେ ଆଖପାଖ ଅଞ୍ଚଳର କିଛି ସୁରାକ ଆଧାରରେ ପଚରାଉଚରା କରୁଛନ୍ତି। କିଛି ଲୋକଙ୍କୁ ସନ୍ଦେହ ଘରକୁ ନେଇଛନ୍ତି ଏବଂ ତାଙ୍କୁ ମଧ୍ୟ ତଦନ୍ତ ପରିସରକୁ ନେଇ ପଚରାଉଚରା କରୁଛନ୍ତି। ଯେହେତୁ ସମୟ ରହିଥିଲା, ଯେଉଁଭଳି ଭାବରେ ଆପଣ କହୁଥିଲେ ଯେ ଇମ୍ଫାରୁ ତିନୋଟି ଟ୍ରକ୍ ବାହାରିଥିଲା, ଗୋଟିଏ ଥିଲା OD 07 AW 9392 ଏବଂ ଆଉ ଗୋଟିଏ ଥିଲା TN 34 AD 5074 number ଏବଂ ଆଉ ଗୋଟେ ଥିଲା ବିହାର ରେଜିଷ୍ଟ୍ରେସନ ନମ୍ବର 01 BR 01 GP 8642। ଏ ତିନୋଟି ଟ୍ରକର ଦାୟିତ୍ୱ, ଏସ୍କର୍ଟ ଦାୟିତ୍ୱ ଦିଆଯାଇଥିଲା ଜିତେନ୍ଦ୍ର ସାହୁଙ୍କୁ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଜିତେନ୍ଦ୍ର ସାହୁ ଓଡ଼ିଆ ଛଡା ଆଉ ଅନ୍ୟ କୌଣସି ଭାଷା ଜାଣନ୍ତି ନାହିଁ, କିନ୍ତୁ ତା ସତ୍ତ୍ୱେ ମଧ୍ୟ ରାଜ୍ୟ ବାହାରକୁ ଇମ୍ଫା ପକ୍ଷରୁ ପଠାଯାଇଥିଲା ବାହାରକୁ। ଯେତେବେଳେ ଇମ୍ଫା ପକ୍ଷରୁ ତାଙ୍କୁ ଏସ୍କର୍ଟ ଦାୟିତ୍ୱରେ ପଠାଯାଇଥିଲା, ସେତେବେଳେ ମଧ୍ୟ ସେ ସଂସ୍ଥା ଜାଣିଥିବେ ଯେ ସେ କୌଣସି ଅନ୍ୟ ରାଜ୍ୟର ଭାଷା ଜାଣନ୍ତି ନାହିଁ, କେବଳ ଓଡ଼ିଆ ଜାଣନ୍ତି। ତା ସତ୍ତ୍ୱେ ମଧ୍ୟ ଓଡ଼ିଶାର ଯୋଉ ଟ୍ରକଟି ଯାଉଥିଲା OD 07 AW 93
Tapas, commissionerate police ନିଜେ ଯାଇକି କେବଳ ଛାନଭିନ କରୁଛି ନା ଇମ୍ଫା ପକ୍ଷରୁ ମଧ୍ୟ କେହି ତାଙ୍କ ସହିତ ଅଛନ୍ତି? ଏବଂ ଏ ଜାଗାରେ ଇମ୍ଫା କୋଅପରେଟ୍ କରୁଛି କି ନାହିଁ? ଇମ୍ଫା ପକ୍ଷରୁ କୌଣସି ଅଧିକାରୀ ବା କୌଣସି କର୍ମଚାରୀ ତାଙ୍କ ସହିତ ଅଛନ୍ତି କି ନାହିଁ? ଏବଂ ଏଇ ଜାଗାରେ ଇମ୍ଫା ପକ୍ଷରୁ କିଛି ସୂଚନା ଦିଆଗଲାଣି କି ଯେ କୋଉଠି ଗଲେ, କେମିତି ଗଲେ ଏବଂ କୋଉଠି ଥାଇପାରନ୍ତି, କ'ଣ ଘଟିଥାଇପାରେ, ନା ଉଦ୍ଦେଶ୍ୟମୂଳକ ଭାବରେ ଇମ୍ଫା କର୍ତ୍ତୃପକ୍ଷ କିଛି ଲୁଚଉଛନ୍ତି, କିଛି କହିବାକୁ ଚାହୁଁନାହାନ୍ତି?
ନିହାତି ଭାବରେ ପ୍ରବୀଣ, ଯେଉଁଭଳି ଭାବରେ ଏ ଘଟଣା ସାମ୍ନାକୁ ଆସିଛି, ଇମ୍ଫାର ଜଣେ କର୍ମଚାରୀ ଯେଉଁଭଳି ଭାବରେ ସିକ୍ୟୁରିଟି ଗାର୍ଡ ଯାଇଥିଲେ ଏସ୍କର୍ଟ ଦାୟିତ୍ୱରେ, ଇମ୍ଫାର ତିନୋଟି ଟ୍ରକ୍ ଡେଲିଭରି ଦାୟିତ୍ୱରେ ଯାଇଥିଲେ, ନିହାତି ଭାବରେ ଇମ୍ଫା ପକ୍ଷରୁ କୌଣସି ଏପର୍ଯ୍ୟନ୍ତ ସ୍ପଷ୍ଟୀକରଣ ଦିଆଯାଇ ନାହିଁ ବା କୌଣସି ସେଭଳି ସୂଚନା ମଧ୍ୟ ପରିବାରକୁ ହସ୍ତଗତ କରାଯାଇ ନାହିଁ ବା କୌଣସି ସେଭଳି ସନ୍ତୋଷଜନକ ତଥ୍ୟ ମଧ୍ୟ ଦିଆଯାଉ ନାହିଁ। ଯେହେତୁ ଇଏ ଜିତେନ୍ଦ୍ର ସାହୁ ଏକ ସିକ୍ୟୁରିଟି ଗାର୍ଡ ସଂସ୍ଥାର ସିକ୍ୟୁରିଟି ଗାର୍ଡ ଭାବେ ସେଠାରେ ଦାୟିତ୍ୱ ପାଇଥିଲେ, ତେଣୁ ସଂସ୍ଥା ଉପରେ ଏକ ପ୍ରକାର ଦୋଷ ଲଦିଲା ଭଳି
ବିଲକୁଲ, ଏ ଘଟଣା ଉପରେ, এই ଖବର ଉପରେ ନଜର ରଖିଥାନ୍ତୁ ତାପସ। ଆପଣଙ୍କୁ ଧନ୍ୟବାଦ ଅଧିକ ସୂଚନା ଆମକୁ ଦେଇଥିବାରୁ। ତାପସ ପରିଡ଼ା ଆମ ଭୁବନେଶ୍ୱର ପ୍ରତିନିଧି ଆମ ସହିତ ଯୋଡ଼ି ହେଇଥିଲେ।